ରାତିରେ କଳାକନା ବୁଲାଇଛନ୍ତି ଦୁର୍ବୁତ୍ତ। ବନ୍ଧୁକ ମୁନରେ କରିଛନ୍ତି ଡକାୟତି। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭଇରିପାଲି ଗାଁରେ। ଗତକାଲି ବିଳମ୍ବିତ ରାତିରେ ଗାଁର ସୌରଭ ଜୈନଙ୍କ ଘରେ 4ରୁ 5 ଜଣ ଦୁର୍ବୁତ୍ତ ଅସ୍ତ୍ରଶସ୍ତ୍ର ସହ ଶ୍ରୀଯୁକ୍ତ ଜୈନଙ୍କ ଘରେ ପଶିଥିଲେ ଏବଂ ବନ୍ଧୁକ ମୁନରେ ଡରାଇ ଲୁଟପାଟ କରିବା ସହ ଟଙ୍କା ଗହଣା ଲୁଟି ନେଇଥିଲେ।
ମୋ ନାଁ ବିଘ୍ନରାଜ ପଣ୍ଡା, ଭଇରିପାଲି ବାସିନ୍ଦା।
କାଣା ତମର ଗାଁ କାର ଘରେ?
ଆମ ଗାଁ ପଡ଼ୋଶୀ ଭାଇ ଆମର ଯେନ୍ ସୌରଭ ଜୈନ ଭାଇଙ୍କର, ତାଙ୍କର ଘର କାଲି ରାତି ଚୋରି ହେଇଗଲା। ରାତି 1ଟା 10ରୁ 1:30 ଭିତରେ ସଶସ୍ତ୍ର 6 ଜଣ କି 7 ଜଣ ତାଙ୍କ ଘରେ ପଶିଥିଲେ। ଆଉ ସେମାନେ ତାଙ୍କ ଘରୁ ତାଙ୍କର ଉପାର୍ଜିତ ପରିଶ୍ରମିକ ଟଙ୍କା ଆଉ ସୁନା ନେଇଯାଇଛନ୍ତି।
କେତେ ଟଙ୍କା?
କେତେ ଟଙ୍କା ନେଇଛନ୍ତି, କାଣା ଏଫଆଇଆର୍ ଦେଇଛନ୍ତି, ମୁଁ ନେଇ ଜାଣିବା କିନ୍ତୁ।
ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଥିବାରୁ ଭୟରେ ପରିବାର ଲୋକେ ବାହାରକୁ ବାହାରି ନଥିଲେ। ମାତ୍ର ସକାଳ ହେବା ମାତ୍ରେ ଥାନାରେ ଅଭିଯୋଗ କରିଥିଲେ। ପରେ ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସୁରାଗ ଖୋଜିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନିଆଯାଇଛି। ସେ ସମ୍ପୃକ୍ତ ମାଲିକଙ୍କ ଗାଡ଼ି ଡ୍ରାଇଭର ଘର ଚକ୍କର ମାରିଥିବାରୁ ଜୟପାଟଣା ପୋଲିସ ତାଙ୍କୁ ଅଟକ ରଖିଥିବା ସୂଚନା ହସ୍ତଗତ ହୋଇଛି। ଲୁଟେରାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।